ଜୁନାଗଡ଼ରୁ ଆସିଲା ଲୋମଟାଙ୍କୁରା ଖବର। ଗାଁ ଗୌନ୍ତିଆଙ୍କ ଘରର ବିବାହିତ ଯୁବକଙ୍କ ନାଁରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀ 7 ମାସର ଗର୍ଭବତୀ। ପୋଲିସରେ ଅଭିଯୋଗ ନ କରିବାକୁ ପଡୁଛି ଚାପ। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଭଣ୍ଡ ବାବାଙ୍କୁ ନିସ୍ତୁକ ପିଟିଲେ ଲୋକେ। ସନ୍ତାନ ପ୍ରାପ୍ତି ହେବ କହି ମହିଳାଙ୍କୁ ହସ୍ତାଚାରଣ ଅଭିଯୋଗ। ଅଧରେ ଦମ୍ପତିଙ୍କୁ ଡାକୁଥିଲେ ମଶାଣି। ଗୁରୁତର ଅବସ୍ଥାରେ ଉଦ୍ଧାର କଲା ବାସୁଦେବପୁର ପୋଲିସ। ହରିଦାସପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଗାଁ ଛାଡ଼ିଲେ ପରିବାର ଲୋକେ। ଘରେ ପଡ଼ିଛି ତାଲା। ବନ୍ଦ ଘରକୁ ଜଗି ବସିଛି ପୋଲିସ। ହାତୀଙ୍କ ଉତ୍ପାତ। ଚୌଦ୍ୱାର ବ୍ଲକ କହ୍ନେଇପୁର ଗାଁରେ 200ରୁ ଅଧିକ ହାତୀଙ୍କ ଉପଦ୍ରବ। ଭାଙ୍ଗିଲେ ଘର, ଖାଇଗଲେ ଏକର ଏକର ଫସଲ। ମୟୂରଭଞ୍ଜ ରେଞ୍ଜରେ ପୁଣି ହାତୀପଲଙ୍କ ଦୌରାତ୍ମ୍ୟ। ଜୟପୁରରେ ପୋଲିସ ଡିଜି ବିକେ ଶର୍ମାଙ୍କୁ ଭବ୍ୟ ସ୍ୱାଗତ। 29 ବର୍ଷ ତଳେ ଏଇଠୁ ଆରମ୍ଭ କରିଥିଲେ କାର୍ଯ୍ୟ ଜୀବନ। ପ୍ରଥମ କାର୍ଯ୍ୟମୟ ଜୀବନର ଅଭୁଲା ଓ ନିଆରା ସ୍ମୃତି ମନେ ପକାଇଥିଲେ ପୋଲିସ। ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଶିବସେନା କହିଲା ଆମ ପାଖରେ ରହିଛି 170 ବିଧାୟକଙ୍କ ସମର୍ଥନ। ସେପଟେ ଶପଥ ଗ୍ରହଣ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଆସନ୍ତାକାଲି ଦିଲ୍ଲୀରେ ସୋନିଆଙ୍କୁ ଭେଟିବେ ଏନ୍ସିପି ମୁଖ୍ୟ ଶରଦ ପୱାର।